Hello everyone, welcome back to your favourite channel Smart King Subrat. So students, ଆପଣମାନେ ଜାଣିଥିବେ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଆପଣଙ୍କର ବହୁତ ଶୀଘ୍ର ହେବାକୁ ଯାଉଛି। ବହୁତ ପିଲା ଟେଲିଗ୍ରାମରେ ମେସେଜ୍ କଲେ, ୱିଥ୍ ୟୁଟ୍ୟୁବରେ କମେଣ୍ଟ ଆସିଲା କି କ୍ଲାସ୍ କରିବା ପାଇଁ, ଠିକ୍ ଅଛି। ତ କ୍ଲାସ୍ କରନ୍ତୁ ବୋଲି ସବୁ ବହୁତ ପିଲା କହିଲେ। ତ ଆମେ ଭାବିଲେ କି ଫାଷ୍ଟ ମଡ଼େଲ୍ ସେଟ୍ ଆମେ ପ୍ରାକ୍ଟିସ୍ କରିଦେବା, ଯାହାଦ୍ୱାରା କି ଆପଣ ଜାଣିଥିବେ କୋଶ୍ଚିନ୍ର ପାଟର୍ନ କେଉଁ ଭଳିଆ ରହୁଛି। ଆମେ ଗୋଟେ କୋଶ୍ଚିନ୍ ନେଇଛେ, ସେଇଭଳିଆ କୋଶ୍ଚିନ୍ ଗୋଟେ ମଡ଼େଲ୍ ସେଟ୍ ଆମେ ନେଇଛେ, ପ୍ରାକ୍ଟିସ୍ କରିବା। ଫାଷ୍ଟ ଏମ୍ଏଲ୍ ଓଡ଼ିଆକୁ ନେଇଛି, ତାପରେ ଆପଣ ଯଦି କହିବେ ଅନ୍ୟ ସବଜେକ୍ଟର, ତାର ମଧ୍ୟ ନେଇ ଆସିବି। ତ ଗୋଟେ ଗୋଟେ ସବଜେକ୍ଟର ଆମେ ପ୍ରାକ୍ଟିସ୍ କରିବା first of all model set, ଯାହାଦ୍ୱାରା ଆପଣ କୋଶ୍ଚିନ୍ ପାଟର୍ନ ଆଉ ସିଲାବସ୍ ଉପରେ ଆପଣଙ୍କର କମ୍ପ୍ଲିଟ୍ ଆଇଡ଼ିଆ ଆସିଯିବ। ତାପରେ ଆପଣମାନେ ବୁଝିପାରିବେ ସବୁକିଛି। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ MCQ ହେଉ ବା ଫିଲ୍ ଇନ୍ the blanks ହେଉ, ଆପଣଙ୍କର ଛଅଟି କୋଶ୍ଚିନ୍ ଆସିବ, ଯେଉଁଟାକି 1 ମାର୍କ ବାଲା କୋଶ୍ଚିନ୍। ତ ଏଇଠି ମୁଁ କ'ଣ କରିବି, ଆପଣଙ୍କୁ 1 ମାର୍କ ବାଲା କୋଶ୍ଚିନ୍ ଯେଉଁ ଅଛି, ସେଗୁଡ଼ାକ ମୁଁ ଆପଣଙ୍କୁ ଆନ୍ସର୍ ସହିତ କହିବି, ଆନ୍ସର୍ କହିଦେବି। 2 ମାର୍କ ବାଲା କୋଶ୍ଚିନ୍ ଯେଉଁଗୁଡ଼ା ଅଛି, ଆପଣଙ୍କୁ କେମିତି ଲେଖାଯିବ ତାକୁ କହିବି ଏବଂ 4 ମାର୍କ ବାଲା କୋଶ୍ଚିନ୍ ଯେଉଁଗୁଡ଼ା ଅଛି, ସେଗୁଡ଼ା ମଧ୍ୟ କେମିତି ଲେଖାଯିବ ଆପଣଙ୍କୁ କହିଦେବି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଏଇଟା ଆପଣଙ୍କର ବଡ଼ପଣ କବିତାରୁ ଆସିଛି। ତ ମଣିଷ ଜୀବନରୁ କ'ଣ ସରିଯାଏ? ଆୟୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପସଙ୍କ ଅଶାନ୍ତିନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତିନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ର କୁହାଯାଇଛି। ତପସ୍ୱିନୀର ପତ୍ର କବିତାରେ ଆମେ ପଢ଼ିଛେ। ତାପରେ ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ କଟକକୁ ହିଁ କହିଛନ୍ତି। ଏଇଟା ମଧ୍ୟ ବହୁତ ଇଜି କୋଶ୍ଚିନ୍। ତାପରେ ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକପ୍ରତିନିଧି ମନୋନୟନ। ତାପରେ ଦେଖନ୍ତୁ, ମା ସାଆନ୍ତାଣୀଙ୍କ ବିଶ୍ୱାସୀ ପୋଇଲି କିଏ? ବହୁତ ପିଲା କନଫ୍ୟୁଜନ୍, ରାଧି ହେବ ନା ପଦି ହେବ? ତ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ପିଲାମାନେ, ପଡ଼ିଛି ବାରମ୍ବାର ଏଇଟା। ଆପଣ ବୁକ୍ରେ ଭଲ ଦେଖିବେ, ଏଇଟା ହେବ ରାଧି। ଠିକ୍ ଅଛି। ତାପରେ ଭୋଜନ କରିବାକୁ ଇଚ୍ଛୁକ ଅଛି, ଏଇଟା ଗୋଟେ ଗ୍ରାମାର ପ୍ରଶ୍ନ ମୁଁ ଆଣିଛି। ଭୋଜନ କରିବାକୁ ଇଚ୍ଛୁକ ଅଛି, ତାକୁ କ'ଣ କୁହାଯାଏ? ବୁଭୁକ୍ଷୁ। ଠିକ୍ ଅଛି। ଭୋଜନ କରିବାର ଇଚ୍ଛା ହେଲେ ବୁଭୁକ୍ଷା, ବିଭୁକ୍ଷା ନୁହଁ, ବୁଭୁକ୍ଷା। ଓକେ, କିନ୍ତୁ ଏଇଟା ଭୋଜନ କରିବାକୁ ଇଚ୍ଛୁକ ଯେହେତୁ ବୁଭୁକ୍ଷୁ। ତାପରେ ଦେଖନ୍ତୁ, 2 ମାର୍କ ବାଲା କୋଶ୍ଚିନ୍। ଏଠି ଟିକେ ନା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, I mean typing mistake ବି କହିପାରିବା, କାରଣ 2 ଇଣ୍ଟୁ 3 ହେବା କଥା, 3 ଇଣ୍ଟୁ 2 ହେଇଯାଇଛି, ବଟ୍ 2 ଇଣ୍ଟୁ 3ଟା ହେବ। ହେଲା, 2 ମାର୍କ ଆପଣଙ୍କର ତିନିଟି କରିବାକୁ ପଡ଼ିବ। ବଟ୍ ଦେଖନ୍ତୁ, ଦେଇଥିବ କେତେଟା ଆପଣଙ୍କର? ଚାରୋଟି ଦେଇଥିବ। ହେଲା କି? ଚାରୋଟିରୁ ଆପଣଙ୍କୁ ତିନିଟା କରିବାର ଅଛି, ଅପସନ୍ ଅଛି ଆପଣଙ୍କ ପାଇଁ। ତେଣୁକରି ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ, ନୀଳାଚଳ ନାଥ ଆଜିକାଲି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି? ଆମେ ଜାଣିଛେ ଆନ୍ସର୍ କ'ଣ ହେବ, କିନ୍ତୁ ଫାଷ୍ଟ ଆମେ କ'ଣ ଲେଖିବା? ଯେହେତୁ ଏଟା ଗୋଟେ ଦେଖନ୍ତୁ, କବିତା ହେଉ ବା ଗଳ୍ପ ହେଉ ବା ଆପଣଙ୍କର ଗଦ୍ୟ ହେଉ, ଫାଷ୍ଟ ଅଫ୍ ଅଲ୍ ଆପଣ ଲେଖକଙ୍କ ନାଁ ଲେଖିବେ ବା କବିଙ୍କ ନାଁ ଲେଖିବେ। ସେଥିପାଇଁ ମାନେ ତାପରେ ଆପଣ ଲେଖିବେ କବିତା ବା ଗଳ୍ପର ନାଁଟା। ସେଥିପାଇଁ ଆପଣଙ୍କର 1 ମାର୍କ ରହୁଛି। ଆଉ ଆନ୍ସର୍ ଯେଉଁ ଲେଖିବେ, ସେଥିପାଇଁ 1 ମାର୍କ ରହୁଛି। ଟୋଟାଲ୍ ଉପରେ ଆପଣ 2 ମାର୍କ ପାଇବେ। ତେଣୁକରି ଲେଖିବାକୁ କେବେ ବି ଭୁଲିବେନି ଏଇଟା। ଯଦି ନ ଲେଖିବେ, ଆପଣ 2 ମାର୍କରୁ 1 ମାର୍କ ହିଁ ଆପଣ ଦେଇ ଦେଇ ଚାଲିଯିବେ, ବୁଝିହେଉଛି? ତେଣୁକରି ଆପଣ ଫାଷ୍ଟ ଏଇଟା ଲେଖିବେ। ଯେହେତୁ ନୀଳାଚଳ ନାଥ ଆଜିକାଲି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି, ଆପଣ ଫାଷ୍ଟ କ'ଣ ଲେଖିବେ? ଗଦ୍ୟ ପୁଷ୍ପପୁରରେ ବର୍ଷାବରଣ। ତାପରେ କବିଙ୍କ ମାନେ ଲେଖକଙ୍କ ନାଁ ଲେଖିବେ। ତାପରେ ଆନ୍ସର୍ ଲେଖିବେ, ନୀଳାଚଳ ନାଥ ଆଜିକାଲି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି, ତାର ଆନ୍ସର୍ଟି ଲେଖିବେ। ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝ? ଏଇଟା ମଧ୍ୟ ଆପଣ ସେଭଳି ଲେଖିବେ। କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ଲବକୁଶ ଯେଉଁ ରାମାୟଣ ଗାନ କରି କନ୍ଦାଉଥିଲେ ହୃଦୟକୁ, ତ ଏଇଟା ଲେଖିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କ ଫାଷ୍ଟ ତପସ୍ୱିନୀର ପତ୍ର, ଗଙ୍ଗାଧର ମେହେର, ଏଇଟା ଲେଖିବାକୁ ପଡ଼ିବ ଆପଣଙ୍କୁ। ତାପରେ ଭଗବାନ କାହିଁକି ଧର୍ମର ପୋତ ଗଢ଼ିଛନ୍ତି? କ'ଣ? ସଂସାର ବାରିଧିକୁ ତରିଯିବା ପାଇଁ। କିନ୍ତୁ ଫାଷ୍ଟ ଲେଖିବାକୁ ପଡ଼ିବ ବଡ଼ପଣ ରାଧାନାଥ ରାୟ, ଫାଷ୍ଟ ଲେଖିବାକୁ ପଡ଼ିବ ଏଇଟା। ଓକେ, ତ ସେଇଭଳି ଭାବେ ଲେଖିବେ ଆପଣ। ଏଇଟା 2 ମାର୍କ ବାଲା କୋଶ୍ଚିନ୍। ତ ଆପଣ ଯେଉଁ ଚାରିଟା ଥିବ, ଆପଣ ତିନିଟି ଆପଣ ଆନ୍ସର୍ ଦେବେ। ଠିକ୍ ଅଛି। ଦେଖନ୍ତୁ, ତାପରେ କ'ଣ ଆସିବ? 4 ମାର୍କ ବାଲା। ଏଇଟା ମଧ୍ୟ ଭୁଲ ହେଇଛି ଟିକେ, 2 ଇଣ୍ଟୁ 4 ହେଇଛି, ଏଇଟା 4 ଇଣ୍ଟୁ 2 ହେବ। ହେଲା କି? 4 ଇଣ୍ଟୁ 2। 4 ମାର୍କ ବାଲା ଦୁଇଟା କରିବାକୁ ପଡ଼ିବ, ବଟ୍ ଆପଣଙ୍କୁ ତିନିଟା ଦେଇଥିବ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ, ବଡ଼ପଣ କବିତା ଅବଲମ୍ବନରେ ମଣିଷ ଜୀବନରେ ଧର୍ମର ଗୁରୁତ୍ୱ ବିଚାର କର। ଏଇଟା ଆପଣଙ୍କର ବଡ଼ପଣ କବିତାରୁ ଆସିଛି। ତ ଦେଖନ୍ତୁ, ଧର୍ମର ଗୁରୁତ୍ୱ ବିଚାର କର। ଆପଣ ଧର୍ମ ବିଷୟରେ ବଡ଼ପଣ କବିତାରେ ଯାହା ଯାହା ପଢ଼ିଛନ୍ତି, ସେଟା ତ ଲେଖିବେ, ବଟ୍ ଫାଷ୍ଟ କ'ଣ କରିବେ ନା କବି ପରିଚୟ କିଛି ଲେଖିବେ, ତାପରେ ଆନ୍ସରକୁ ଯିବେ। ଠିକ୍ ଅଛି। ତ ଏଇଟା କେତେ ପେଜ୍ ଲେଖିବେ? ପାଖାପାଖି 1.5 ପେଜ୍ ଟ୍ରାଏ କରିବେ ଲେଖିବା ପାଇଁ। ଯଦି ନହେଲା, ଗୋଟେ ପେଜ୍ ଲେଖିଲେ ଚଳିବ, କାହିଁକିନା ଯେହେତୁ ଆପଣଙ୍କ ପାଖରେ 45 ମିନିଟ୍ ରହିବ ନା, ତ ଟାଇମ୍କୁ ଦେଖି ଆପଣ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଲେଖ। ଏଇଟା ମଧ୍ୟ ଆପଣ ଫାଷ୍ଟ କବି ପରିଚୟ ମାନେ ଲେଖକଙ୍କ ପରିଚୟ ଲେଖିବେ, ତାପରେ ଆପଣମାନେ ଲେଖା ଷ୍ଟାର୍ଟ କରିବେ। ତାପରେ ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର। ପିଲାମାନେ, ଏ ତିନିଟାକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣମାନଙ୍କୁ ଭାବି ନିଅନ୍ତୁ ଏଇଟା ସିଲେକ୍ସନ୍ ହିଁ ଦିଆହେଇଗଲା, ଏ ତିନିଟା ଭିତରୁ ନିହାତି ଭାବରେ କିଛି କୋଶ୍ଚିନ୍ ଆପଣ ପାଇବେ। ମାନେ ଏଇ ଯେତିକି ମୁଁ ମଡ଼େଲ୍ ସେଟ୍ରେ ଆଲୋଚନା ସବୁ କରିବି, ତା ଭିତରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣମାନେ ଏକ୍ଜାମ୍ରେ ଦେଖିବାକୁ ପାଇବେ। ଓକେ, ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ ଗୋଟେ ମଡ଼େଲ୍ ସେଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଅନ୍ୟ କେଉଁ ସବଜେକ୍ଟର ବି ମଧ୍ୟ ମଡ଼େଲ୍ ସେଟ୍ ଆଣିବା ପାଇଁ, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ସେଇ ସବଜେକ୍ଟର ମଧ୍ୟ ମଡ଼େଲ୍ ସେଟ୍ ନେଇ ଆସିବି। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ନିହାତି ଭାବରେ ଜଏନ୍ କରିଯାଆନ୍ତୁ, କାରଣ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଯାହା ସବୁ ନୋଟ୍ ଦରକାର, ସବୁକିଛି ଆପଣଙ୍କର ଟେଲିଗ୍ରାମରେ ହିଁ ପ୍ରୋଭାଇଡ଼ କରାଯାଉଛି। ଓକେ, thank you ପିଲାମାନେ, thank you so much.